ସେମାନଙ୍କ ଆକୁଳ ବିକଳର ଡାକ ଥରାଇ ଦିଏ, ଥରାଇ ଦିଏ ବକ୍ଷକୁ ମୋହର। ନାଚି ଉଠେ ନେତ୍ରପଥେ ବ୍ରଜପୁର ବ୍ରଜାଙ୍ଗନା ସଖା ସୁଦାମା ସୁବଳ ମଧୁମଙ୍ଗଳ। କେମିତି ଯିବି? ବଂଶୀ ତ ମୋ ପାଖରେ ନାହିଁ। କେମିତି ଯିବି ରେ ବଂଶୀ? ଅଭିମାନ କରି ଚାଲିଗଲୁ ମତେ। ଫେରିଆ, ଫେରିଆ ରେ ବଂଶୀ, ମୁଁ ଗୋପପୁର ଯିବି। କଦମ୍ବ ମୂଳରେ ବସି ବଂଶୀ ବଜାଇବି। ସମସ୍ତେ ଆନନ୍ଦରେ ନାଚିବେ ରେ ବଂଶୀ, ସମସ୍ତେ ଆନନ୍ଦରେ ନାଚିବେ। ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ଆ ବଂଶୀ ରେ, ଫେରିଆ।
ସର୍ବାଙ୍ଗ, କ'ଣ ହୋଇଛି?
ସତ୍ୟଭାମା, ମୁଁ ଆଜି କେଉଁଠି ସତ୍ୟଭାମା?
ତୁମେ ମୋ ପାଖରେ, ଏ ଦ୍ୱାରିକାପୁରରେ।
ମୁଁ ଦ୍ୱାରିକାପୁରରେ?
ହଁ, ଏ ଦ୍ୱାରିକାପୁରରେ। ତୁମେ ରାଜା, ପୁଣି ଏପରି ଭାବ ବିବଳ। କପଟ କରୁନା ତ ପ୍ରଭୁ? କପଟ କରି ଆମକୁ ଠକାଇ ଚାଲିଯିବ ନାହିଁ ତ?
ସତ୍ୟଭାମା, ତୁମେ ମୋତେ ଅବିଶ୍ୱାସ କରୁଛ। ସତ୍ୟଭାମା, ତୁମେ ମୋତେ ଅବିଶ୍ୱାସ କରୁଛ।
କେମିତି ବିଶ୍ୱାସ କରିବି? ଠକାଇ ଦେଇ ପିତାମାତା ନନ୍ଦ ଯଶୋଦା ଚାଲି ଆସିଲ ମଥୁରା, ମଥୁରାରୁ ଦ୍ୱାରିକା, ପୁଣି ଆଉ କେଉଁଠିକୁ?
ସତ୍ୟଭାମା, ଚାଲିଗଲା ବୟସ, ମାରିଦେବା ପଥର ଆଉ କହିଦେବା କଥା। ଚାଲିଯିବା ସମୟଟା ଆଉ କେବେ ଫେରିଆସିବନି ସତ୍ୟଭାମା।
ପ୍ରଭୁ,
ମାତ୍ର ଗତ ସ୍ମୃତି ଗୁଡ଼ାକ ଅଭୁଲା ହେଇ ରହିଯାଏ ବକ୍ଷର ଫଳକେ। ବେଳେ ବେଳେ ନାଚି ଉଠେ ନେତ୍ରପଥେ ମୋର, ଦିଏ ମତେ ଦାରୁଣ ଆଘାତ।
ଆଉ ପୁଣି କାହାର?
ହଁ ସତ୍ୟଭାମା, ଦିଏ ମତେ ଦାରୁଣ ଆଘାତ।
ଆଉ ପୁଣି କାହାର ସ୍ମୃତି ମନେ ପଡ଼ି ଦେଲା କି ଆଘାତ?
ଗୋପ ବୃନ୍ଦାବନ ଯମୁନା, ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ପ୍ରଭୁ, ହଁ, ମୁଁ ପରା ଠିକ ଜାଣେ, ସେ ଗୋପାଳୁଣୀ ରାଧା କଥା ହିଁ ମନେ ପଡ଼ିଥିବ।
ସତ୍ୟଭାମା, ତୁମେ ତାକୁ ସନ୍ଦେହ କରି ଘୃଣା କରୁଛ, ଘୃଣା।
ହଁ, ମୁଁ ଘୃଣା କରୁଛି, ଘୃଣା।
ସତ୍ୟଭାମା,
ସେଟା ନରକର କୀଟରେ ଟାଳିଛି କୂଳକୁ ତାର। ସେଟା ନରକର କୀଟରେ ଟାଳିଛି କୂଳକୁ ତାର। ନିଜ ପତି ଠାରେ ପ୍ରୀତି ନ କରିଣ, ନିଜ ପତି ଠାରେ ପ୍ରୀତି ନ କରିଣ, ମାତେ ପର ପୁରୁଷର। କୁଳବଧୂ ହୋଇ ଦହି ନିଏ ବହି ବିକେ ମଥୁରା ହାଟର। କୁଳବଧୂ ହୋଇ ଦହି ନିଏ ବହି ବିକେ ମଥୁରା ହାଟର। କଉଡ଼ି ପାଇଲେ ଦେହ ବିକି ଦିଏ, କଉଡ଼ି ପାଇଲେ ଦେହ ବିକି ଦିଏ ନୀତି ଯମୁନା ଘାଟର। ବାଜୁଛି ନାଗରା ବ୍ରଜପୁର ଶଳା, କୂଳଟା ଅଟେ କୂଳର। ବାଜୁଛି ନାଗରା ବ୍ରଜପୁର ଶଳା, କୂଳଟା ଅଟେ କୂଳର। ପର ପିରତିରେ ପାଗଳିନୀ ହୋଇ, ପର ପିରତିରେ ପାଗଳିନୀ ହୋଇ ଆତେ ଯାଏ ରଜନୀର।
ସତ୍ୟଭାମା, ନା ସତ୍ୟଭାମା, ରାଧାମାଇ ମୋର କୂଳଟା ନୁହେଁ। ମିଥ୍ୟା ଅପବାଦ ଦିଅ ନାହିଁ ତାହାର ଶିରରେ। ପ୍ରାଣ ଦେଇ, ପ୍ରାଣ ଦେଇ ଭଲ ପାଏ ସେ ମତେ।
ହଁ, ସେଇଥିପାଇଁ ତ ଭୁଲି ପାରୁନାହ ରାଧାକୁ ଅନ୍ତର ମଧ୍ୟରୁ। ତୁମେ ଅଟ ସ୍ୱାର୍ଥପର ପ୍ରଭୁ, ତୁମେ ଅଟ ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥ।
ଏତେ ବଡ଼ କଥା କହିପାରୁଛୁ ପତି ଦେବତାଙ୍କୁ?
କହିବା ପାଇଁ ସେ ମତେ ବାଧ୍ୟ କରିଛନ୍ତି ନାନୀ। କହିଛି, କହିବି, ଆହୁରି କହିବି।
ସତ୍ୟଭାମା, ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି। ସତ୍ୟଭାମା, ଅହଙ୍କାରରେ ଭୁଲି ଯାଉଛୁ ଗୁରୁ ଗୁରୁଜନ ପ୍ରାଣର ଠାକୁର।
ନାନୀ।
ସତ୍ୟଭାମା, ମିଠା କଥା କହିଲେ କେହି କେବେ ଦରିଦ୍ର ହୋଇଯାଏ ନାହିଁ ସତ୍ୟଭାମା, କିନ୍ତୁ କଡ଼ା କଥାଟା କହି ନିଜକୁ ଯିବାକୁ ଚେଷ୍ଟା କର ନାହିଁ, ନଚେତ୍ ଯଦୁ ବଂଶରେ କଳଙ୍କ ଲାଗିବ, କଳଙ୍କ।
ହଁ, ମୁଁ କଳଙ୍କ ଲଗାଉଛି? ମୁଁ ଶ୍ୱଶୁର ଘର ନିନ୍ଦା କରିବା ଅର୍ଥାତ୍ ପତି ସହ କଳହ କରିବା। ଅନ୍ୟ ନାରୀର ପ୍ରଶଂସା ଶୁଣିଲେ ପତିଙ୍କ ମୁଖରୁ ଏ ନାରୀ ଜାତିଟା ସହିବା ଅସମ୍ଭବ ନାନୀ। ମୁଁ କେବେ ସହିପାରିବିନି, କେବେ ନୁହେଁ, କେବେ ନୁହେଁ, କେବେ ବି ନୁହେଁ।
କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ଆମ ଅପରାଧ। ହଁ ପ୍ରଭୁ, କ୍ଷମା କରିଦେବ ଆମ୍ଭ ଅପରାଧ। କ୍ଷମା କରିଦେବ ଆମ୍ଭ ଅପରାଧ, ମନେ ନ ବହିବ କ୍ରୋଧ, କ୍ଷମା କରିଦେବ। ତୁମରି ଚରଣେ ଶରଣ ଜଗତ, ତୁମରି ଚରଣେ ଶରଣ ଜଗତ, ଶରଣ ଗଲୁ ନିର୍ବୋଧ, କ୍ଷମା କରିଦେବ। ଜୀବନ ଦେବତା ଦୂର କର ଚିନ୍ତା, ଚିନ୍ତା ବଳେ ତୁମେ ବିଶ୍ୱର କରତା। ଜୀବନ ଦେବତା ଦୂର କର ଚିନ୍ତା, ଚିନ୍ତା ବଳେ ତୁମେ ବିଶ୍ୱର କରତା। ଛାର କିବା ମେ ହେ କରମଦାତା, ଛାର କିବା ମେ ହେ କରମଦାତା, କହିଛୁ ବଚନ ମନ୍ଦ, କ୍ଷମା କରିଦେବ। ତୁମରି ଚରଣ ରହୁ ମୋ ମଥାର, ନାମ ଲେଖା ହେଉ ସିନ୍ଦୁର ଚିତାର। ତୁମରି ଚରଣ ରହୁ ମୋ ମଥାର, ନାମ ଲେଖା ହେଉ ସିନ୍ଦୁର ଚିତାର। ଚିତ୍ତେ ଚିତ୍ତ ଚୋର ହୃଦୟ ମନ୍ଦିର, ଚିତ୍ତ ଚିତ୍ତେ ଚୋର ହୃଦୟ ମନ୍ଦିର, ଆରତି ଚରଣେ ରଖ, କ୍ଷମା କରିଦେବ।
ମନଉଣା କର ନାହିଁ ପ୍ରିୟେ, ଅଷ୍ଟପାଟ ବଂଶେ ମୋର ଅଷ୍ଟରତ୍ନମାଳା, ସଦା ଗଳେ ମୋର ପାଉଥିବେ ଶୋଭା। ରୁକ୍ମଣୀ, ଅନ୍ୟରତ୍ନ ଲୋଡ଼ା ନାହିଁ ମୋର। ତେବେ ଚାଲ ରୁକ୍ମଣୀ।
ଆସନ୍ତୁ ପ୍ରଭୁ, ସ୍ନାନ ସାରିଣ କରିବା ମଣ ହିଁ।